ମର୍ମ ସ୍ଥାନ ଉଣ୍ଡି ତୁମ
ପାଲା ନାଟ ଭିତରୁ ଶୁଭୁଛି ଦୋ ଅକ୍ଷରୀ ଭାଷା। ଏପଟେ କାନ୍ଥରେ ମରାଯାଇଥିଲା ପାଲା ନାଟର ପୋଷ୍ଟର, କିନ୍ତୁ ଭିତରେ ଚାଲିଥିଲା ଦୋ ଅକ୍ଷରୀ ଭାଷାର ନାଟକ। ଆଉ ହାତରେ ମାଉଥ ଧରି ଠୋ ଠୋ ପାଟିରେ କହୁଥିଲେ ଭାଷା। ମହିଳା ପାଲା ଗାୟିକାଙ୍କ ଦୋ ଅକ୍ଷରୀ ଭାଷାରେ କମ୍ପୁଥିଲା ସାରା ଅଞ୍ଚଳ। ଯିଏ ଶୁଣୁଥିଲା ତାର କାନରୁ ରକ୍ତ ବାହାରି ଯାଉଥିଲା। ହଁ ଦର୍ଶକ ବନ୍ଧୁ, ଚାଲିଥିଲା ପାଲା ନାଟ। ମହିଳା ପାଲା ଗାୟିକା ଜଣକ ହାତରେ ମାଇକ୍ ଧରି ଗାଉଥିଲେ ପାଲା, କିନ୍ତୁ ହଠାତ୍ ପାଲା ମଝିରୁ ଶୁଭିଥିଲା ପାଟିରେ ଧରି ହେଉନଥିବା ଦୋ ଅକ୍ଷରୀ ଭାଷା। ପାଲା ମଝିରେ ଏମିତି ଭାଷା କହିଥିଲେ, ଯିଏ ଶୁଣୁଥିଲା ଲାଜରେ ମୁହଁ ତଳକୁ କରିଦେଉଥିଲା। ପାଟିକୁ ଯାହା ଆସିଲା ତାହା ଗୀତ ଆକାରରେ ଗାଇ ଚାଲିଥିଲେ। ଯିଏ ବୁଝିଲା ତା ପାଇଁ ଦୋ ଅକ୍ଷରୀ ଭାଷା ଥିଲା, ଆଉ ଯିଏ ନ ବୁଝିଥିଲା ତା ପାଇଁ ଥିଲା ସେହି ପାଲା ଗୀତ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସେହି ପାଲା ଗାୟିକାଙ୍କ ସମ୍ପୂର୍ଣ୍ଣ କଥା ଶୁଣାଇ ପାରିବୁନି, କିନ୍ତୁ ତଥାପି ଶୁଣି ନିଅନ୍ତୁ ସେହି ମହିଳା ପାଲା ଗାୟିକାଙ୍କ ଗୀତ ଗାଇବାର ଠାଣି।
ମର୍ମ ସ୍ଥାନ ଉଣ୍ଡି ତୁମ ବେଡ଼ାଲ ତୁମ ବେଡ଼ା ନା ମୁଗଜା ଭେଣ୍ଡିଆ ହୋଇଅଛି ଠିଆ, ନା ମୁଗଜା ଭେଣ୍ଡିଆ ହୋଇଅଛି ଠିଆ, ଦିଶୁଛ ବଇଲର ଛୁଆଲ, ମୁଁ ଅଟେ ଯେ ଦେଶୀ ଗଞ୍ଜା, ମୁଁ ଅଟେ ଯେ ଦେଶୀ ଗଞ୍ଜା। ଏ ତୋତେ ଖୁମ୍ପିଲେ ଲାଗିବ ମଜା ଲୋ, ଅଟେ ଦେଶୀ ଗଞ୍ଜା। ମର୍ମ ସ୍ଥାନ ଉଣ୍ଡି ତୁମ ବେଡ଼ାଲ ତୁମ ବେଡ଼ା ନା ମୁଗଜା ଭେଣ୍ଡିଆ ହୋଇଅଛି ଠିଆ, ନା ମୁଗଜା ଭେଣ୍ଡିଆ ହୋଇଅଛି ଠିଆ, ଦିଶୁଛ ବଇଲର ଛୁଆଲ, ମୁଁ ଅଟେ ଯେ ଦେଶୀ ଗଞ୍ଜା, ମୁଁ ଅଟେ ଯେ ଦେଶୀ ଗଞ୍ଜା। ଏ ତୋତେ ଖୁମ୍ପିଲେ ଲାଗିବ ମଜା ଲୋ, ଅଟେ ଦେଶୀ ଗଞ୍ଜା।
ଶୁଣିଲେ ତ? ତେବେ ଯେଉଁଠି ଘରର କୌଣସି ଶୁଭ କାର୍ଯ୍ୟରେ କିମ୍ବା ଗାଁରେ ପାଲା ନାଟ କରାଯାଇଥାଏ, ସେତେବେଳେ ପାଲା ଗାୟକ ତଥା ଗାୟିକାମାନେ ଭଗବାନଙ୍କ ପୁରାଣ ଗାଥା ଗାଇଥାନ୍ତି। କିନ୍ତୁ ବର୍ତ୍ତମାନ ତାହା ଧୀରେ ଧୀରେ ଆଧୁନିକ ଗୀତରେ ବଦଳିଗଲାଣି। ଆଉ ପାଟିରେ ବାଡ଼ବତା ନ ରଖି ମନକୁ ଯାହା ଆସିଲା ତାହା ଗାଇ ଦେଇ ଯାଉଛନ୍ତି ଗାୟିକାମାନେ। ତେବେ ଏବେ ବି ରାଜ୍ୟରେ ପାଲା ନାଟ କରି ଲୋକମାନେ ପୌରାଣିକ ଭାବନାକୁ ଏବେ ବି ଉଚ୍ଚରେ ରଖିଥିବା କଥା ଭାବୁଥିବା ବେଳେ ଏ ଭିତରେ ଏମିତି କିଛି ଦୃଶ୍ୟ ଏବେ ସାମ୍ନାକୁ ଆସିଥିଲା। ଆପଣ ଆଗରୁ ଅନେକ ମହିଳା ସଂକୀର୍ତ୍ତନ ଦେଖିଥିବେ, କିନ୍ତୁ ଏ ମହିଳାଙ୍କର ଦୋ ଅକ୍ଷରୀ ସଂକୀର୍ତ୍ତନ ଆପଣ ଆଗରୁ କେବେ ଦେଖିନଥିବେ। ଏ କି ପ୍ରକାର ସଂକୀର୍ତ୍ତନ? ଭଗବାନଙ୍କ ନାଁ ଧରି କରୁଛନ୍ତି ଅଶ୍ଳୀଳ ନୃତ୍ୟ ଏବଂ ଅଶ୍ଳୀଳ ଭାଷା ପାଟିରେ କେମିତି ଉଚ୍ଚାରଣ କରୁଛନ୍ତି ତାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। କ'ଣ ପାଲା ନାଟରେ ଗୀତ ଗାଇବା ପାଇଁ ଆଉ କିଛି ଗୀତ ମିଳୁନି ନା ଲାଜ ଲାଗୁନି ଏଇଭଳି ଗୀତ ପରିବେଷଣ କରିବା ପାଇଁ? ଏମିତି କିଛି ଏବେ ଲୋକ କୁହାକୁହି ହେଲେଣି। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ। ଏ ଦୃଶ୍ୟ ପ୍ରସାରଣ ପରେ ପ୍ରଶାସନ ଏ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଉପରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି ତାହା ଖାଲି ଏବେ ଦେଖିବାକୁ ବାକି ରହିଲା। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।